ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୋ ଭାଇ ଦି ଭାଇର ଲଢ଼େଇ ଦେଖିବା, କିଏ ଜିତୁଛନ୍ତି, ମଝିଆ ଭାଇ ଆଉ ମୋ ସାନ ଭାଇ, ତାଙ୍କ ମଧ୍ୟରୁ କିଏ ଜିତିବ। ଚାଲନ୍ତୁ ଦେଖିବା ତାଙ୍କ ଲଢ଼େଇ। କିଏ ଜିତିବ? କିଏ ଜିତିବ? ବଡ଼ ବାବୁ ନା ସାନ ବାବୁ? ଏ ବଡ଼ ବାବୁ ହାରିଗଲା, ବଡ଼ ବାବୁ ହାରିଗଲା। ବଡ଼ ବାବୁ ଏନା ମାର, ଏନା ବାଁ ହାତରେ ଦେ ବାବୁ। ମାର ମାର, ଏନା ଏନା ବା। 1 2 3 start.
ଘଷିରିବନି। ମୋଟା ଯେମିତି ଷ୍ଟାର୍ଟ।
ମାର ମାର। 1 2 3 start. କିଏ ଜିତିବ? ଏ
ତୋର ଘଷରି ଯାଉଛି କେମିତି?
ମାର, ଷ୍ଟାର୍ଟ। ବଡ଼ ନା ସାନ? ବଡ଼ ନା ସାନ? ବଡ଼ ନା ସାନ? ବଡ଼ ପ୍ରୟୋଗ କଲା ଆଉ ସାନ। ଆମ ବଡ଼ ଏବେ ପୁରା। ହଁ, କିଏ ବାର ବାର ବାର। ଏବେ ଆମ ସାନ ପୁରା ବଡ଼ ପ୍ରୟୋଗ କରୁଛି। କିଏ ଜିତିବ ଏଠି? ତାକୁ ଦିଆଯିବ ପାଉଡର ଡବା। ହୁଁ, ହଁ, ଏଇ ସାନ ପ୍ରୟୋଗ କରୁଛି, ବଡ଼ ପ୍ରୟୋଗ କରୁଛି, ପାରୁନି। ଏବେ ଆଉ ଥରେ ଖେଳ ଚାଲିଲା। ପୁରା ସିଧା ରଖ, ସିଧା। ହଁ, ସିଧା ସିଧା। ହଁ, ଏବେ ପୁରା। ହଁ, ମାର। ହଁ।
ମାନେ ବଡ଼ ପ୍ରୟୋଗ କରୁଛି ନାହିଁ। ଆମେ ଚୁର ଧରିବା ପାଇଁ ବହୁତ।
ଦୁଇ ଭାଇର ଲଢ଼େଇ ଏବେ ସରିଗଲା। ମୁଁ ଏବେ ମାଛ ବାଛିବା ପାଇଁ ଯାଉଛି। ମାଛ ନଦୀରୁ ମାଛ ଧରି ଆଣିଥିଲେ ଦୁଇ ଭାଇ। କେମିତି ଧରିଛନ୍ତି ମୁଁ ଜାଣିନି, ବାକି ବହୁତ ସାରା ମାଛ ଆଣିଛନ୍ତି। ଚୁନା ମାଛ, ସବୁ ସବୁ ପ୍ରକାର ମାଛ ଅଛନ୍ତି। ତ ମାଛର ନାଁ ଏତେ ମୁଁ ଜାଣିନି। ଇଏ ଚିଙ୍ଗୁଡ଼ି, ଇଏ କରାଣ୍ଡି ମାଛ, ଆଉ ଏଇଟା କ'ଣ ମାଛ ଜାଣିନି। ବହୁତ ପ୍ରକାର ମାଛ ଅଛନ୍ତି, ତ ଏତିକି ଆଣିଛନ୍ତି।
ଏବେ ମୁଁ ମାଛକୁ ବାଛିଦେବି।
ନାହିଁ ଘରେ, ବିଲ ଯାଇଛନ୍ତି ସେମାନେ, ତ ମୁଁ ବାଛିଦେବି।
ମାଛ ବାଛା ଏବେ ସରିଗଲା। ଏବେ ଚାଲନ୍ତୁ ତରକାରୀ କରିବା। କେତେ ଗରମ ଦେଖନ୍ତୁ ନା, ବାଛି ବାଛି ସାରିଲା ବେଳକୁ ଏତିକି ମାଛ, ବହୁତ ଗରମ, ପୁରା ଭିଜିଗଲିଣି। କିଏ ଖାଇବ ମାଛ ଭଜା? ଚାଲି ଆସ, ଜଲ୍ଦି ଜଲ୍ଦି ଚାଲି ଆସ ମାଛ ଭଜା। ମାଛ ଭଜା ଏବେ ସରିଗଲା, ଏବେ ତାକୁ ତରକାରୀ କରିଦେବା।
ଚେଲା ମାଛ ତରକାରୀ ପୁରା ରେଡ଼ି ହେଇଗଲା। କିଏ ଖାଇବ ଚାଲି ଆସ।